ବିବାହିତ ଝିଅଙ୍କ ପାଇଁ ଖୁସି ଖବର। ସପକ୍ଷରେ ବାହାରିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଉ ସଫା ସଫା ଶୁଣାଇଦେଲେ ଏହି କଥା। ହଁ ଦର୍ଶକ ବନ୍ଧୁ, ଏକ ଅନୁକମ୍ପାମୂଳକ ନିଯୁକ୍ତି ମାମଲାର ଶୁଣାଣି ଚାଲିଥିଲା ସୁପ୍ରିମକୋର୍ଟରେ। ଉତ୍ତରପ୍ରଦେଶର ଜଣେ ବିବାହିତ ମହିଳାଙ୍କ ବାପା ଜଣେ ରାସନ ଡିଲର ଥିଲେ। ତାଙ୍କ ଦେହାନ୍ତ ପରେ ସେ ଏକ ଅନୁକମ୍ପାମୂଳକ ଆଧାରରେ ଏକ ସୁଲଭ ମୂଲ୍ୟ ଦୋକାନ ଡିଲର ଭାବରେ ନିଯୁକ୍ତି ପାଇଁ ଦାବି କରିଥିଲେ। ହେଲେ 2019 ସରକାରଙ୍କ ଏକ ଆଦେଶ ଅନୁଯାୟୀ ପ୍ରଶାସନ ଏବଂ ହାଇକୋର୍ଟ ତାଙ୍କ ଦାବିକୁ ଖାରଜ କରିଦେଇଥିଲେ, କାରଣ ସେ ବିବାହିତ ଥିଲେ। ଆଉ ସେହି ନିୟମ ବିବାହିତ ଝିଅମାନଙ୍କୁ ପରିବାର ପରିଭାଷାକୁ ବାଦ୍ ଦେଇଥିଲା। ତେବେ ଯାହାକୁ ନେଇ ଉକ୍ତ ମହିଳା ଜଣକ ସୁପ୍ରିମକୋର୍ଟରେ ନିଜର ଅଧିକାର ପାଇଁ ଚ୍ୟାଲେଞ୍ଜ କରିଥିଲେ। ଆଉ ସୁପ୍ରିମକୋର୍ଟ ଏହାର ଶୁଣାଣି କରି କହିଛନ୍ତି ଯେ ଏହି ନିୟମ ଲିଙ୍ଗଗତ ଅସମାନତା ଏବଂ ପୁରୁଣା ରକ୍ଷଣଶାଳା ଧାରଣା ଉପରେ ଆଧାରିତ, ଯାହା ବିବାହ ପରେ ଜଣେ ଝିଅ ଅନ୍ୟ ପରିବାରର ସଦସ୍ୟ ହୋଇଯାଏ ଏବଂ ତାଙ୍କ ପିତାମାତାଙ୍କ ସହିତ ତାଙ୍କର ସମ୍ପର୍କ ଶେଷ ହୋଇଥାଏ, ଯାହା ଆମ ସମ୍ବିଧାନ ସମାନତାର ଗ୍ୟାରେଣ୍ଟି ବିରୋଧରେ ଅଟେ। ଯଦି ପୁଅମାନଙ୍କୁ ଏହି ସରକାରୀ ଯୋଜନାରୁ ବିବାହ ପରେ ବାଦ୍ ଦିଆଯାଉନାହିଁ, ତେବେ କନ୍ୟାମାନଙ୍କ ପ୍ରତି ଏପରି ଭେଦଭାବ କରାଯିବାର କୌଣସି ଆବଶ୍ୟକତା ନାହିଁ। ତେବେ ପୂର୍ବରୁ ଆହ୍ଲାବାଦ ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହିତ ଝିଅଙ୍କୁ ପରିବାରର ଅଂଶ ଭାବରେ ବିବେଚନା କରାଯାଏ ନାହିଁ। ତେବେ ବିଚାରପତି PS Narasimha ଏବଂ ଆଲୋକ ଆରାଧେଙ୍କ ଖଣ୍ଡପୀଠ ସେହି ରାୟକୁ ଖାରଜ କରି ବିବାହିତ ମହିଳାଙ୍କ ସପକ୍ଷରେ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ବିବାହିତ ପରେ ବି ଗୋଟେ ଝିଅ ତାଙ୍କ ପିତାମାତାଙ୍କ ପରିବାରର ଏକ ସଦସ୍ୟ। Bureau report, Odisha Bhaskar.